ଧନତେରସ ପୂର୍ବରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ଗ୍ରୀନଜେଲ୍ ରାସ୍ତାରେ ଘଟିଛି ଏହି ଘଟଣା। ଏନେଇ ସୋହେଲା ଥାନାରେ ଲିଖିତ ଅଭିଯୋଗ ପରେ ସୋହେଲା ପୋଲିସ ତଦନ୍ତ ଚଳାଇଛି। ଘଟଣାରେ 3 ଜଣଙ୍କୁ ଧରିବା ସହ ଗୋଟିଏ କମାଣ୍ଡର ଗାଡ଼ି ଜବତ କରିଛି ପୋଲିସ। ଛତିଶଗଡ଼ ଅବାଧବର୍ତ୍ତୀଙ୍କ ନିକଟରୁ ଏହି ଲୁଟ୍ ହୋଇଛି। ସେ ରାୟପୁରର ଏକ ଜୁଏଲେରୀ ଦୋକାନରେ କାମ କରନ୍ତି। ଗତକାଲି ବଲାଙ୍ଗୀର ଓ ବରଗଡ଼ରେ ନିଜ ବ୍ୟବସାୟ ସାରି ରାୟପୁର ଫେରୁଥିଲେ। ଫେରୁଥିବା ବେଳେ କିଛି ଯୁବକ ଏକ କମାଣ୍ଡରରେ ଆସି ଆୱାଦଙ୍କ କାରକୁ ଅଟକାଇ ଭୟଭୀତ କରିଥିଲେ। ତାଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟି ନେଇଥିଲେ। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି କହିଛନ୍ତି, ଦୁର୍ବୃତ୍ତମାନେ ତାଙ୍କଠାରୁ ପ୍ରାୟ 800 ଗ୍ରାମ ସୁନା ନେଇଯାଇଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଆଉ କେସ୍ଟା ତ ହେଲା ପରେ ଆମେ ତଦନ୍ତ ଜାରି ରଖିଛୁ। ଏଥିରେ ଆମର ଏସ୍ ପି ମ୍ୟାଡ଼ାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ କେସ୍ଟା ଚଲୁଛୁ। ଆମେ ଆକ୍ୟୁଜ୍ମାନଙ୍କୁ ଏଇ ଭିତରେ ଆଇଡେଣ୍ଟିଫାଏ କରିସାରିଲୁଣୁ। ଆଉ ଯାହା ସୁନା ଆଉ ଟଙ୍କା ଯାଇଛି, ତାଙ୍କର ପ୍ରାୟ 1800 ଗ୍ରାମ ସୁନା ଧରିକିରି ସେ ଆସିଥିଲେ। ଆଉ ସେଥିରେ ତାଙ୍କର ପାଖରେ ଗାଡ଼ିରୁ ତାଙ୍କ ପାଖରେ ସବୁ ବିକ୍ରି ସରିଲା ପରେ ଆଉ 1000 ଗ୍ରାମ ଖଣ୍ଡେ ସୁନା ବଳି ଯାଇଥିଲା। ବାକି 800 ଗ୍ରାମ ସୁନା ଯାଇଥିବାର ସେ ଅଭିଯୋଗ କରିଛନ୍ତି।